ମୋ ଘର ରୋଷେଇକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘର ରୋଷେଇରେ ମୁଁ ଆଜି ବନେଇବି ଇଲିଶି ମାଛ। ଦେଖନ୍ତୁ, ପୁରା ନୂଆ ଷ୍ଟାଇଲରେ ବନେଇବି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଏଠି ମଝି ପିସ୍ ଇଲିଶି ଗୁଡ଼ା ସବୁ ନେଇଛି, ମୁଣ୍ଡ ଲାଞ୍ଜ ନେଇନି। ଦେଖନ୍ତୁ, ଖାଲି ମଝି ପିସ୍ ନେଇଛି। ବନେଇବି ଆଜି, ଆପଣମାନଙ୍କୁ ଦେଖେଇବି, ପୁରା ନୂଆ ଷ୍ଟାଇଲରେ ବନେଇବି। ମୁଁ ମସଲା କ'ଣ କ'ଣ ନେଇଛି ଆପଣଙ୍କୁ ଦେଖାଉଛି। ଏଠି ନେଇଛି ଧଳା ସୋରିଷ। ଧଳା ସୋରିଷ ମୁଁ ଟିକେ ବତୁରେଇ ଦେଇଛି 2 ଘଣ୍ଟା ଆଗରୁ। ଦେଖନ୍ତୁ, ଧଳା ସୋରିଷଟା ମୁଁ ବତୁରେଇ ଦେଇଛି। ଏଠି ନେଇଛି ନଡ଼ିଆ ଫାଳେ ନେଇଛି। ଏଠି ନେଇଛି ମସଲା ପାଇଁ ନେଇଛି ଗୋଟେ ପିଆଜ କାଟି ନେଇଛି, ରସୁଣ ଗୋଟେ ନେଇଛି, ଅଦା ଅଳ୍ପ କିଛି ନେଇଛି, କଞ୍ଚା ଲଙ୍କା ନେଇଛି, ଆଉ କଟା ପିଆଜ, କଟା ଟମାଟୋ ନେଇଛି। ବର୍ତ୍ତମାନ ମସଲା ପାଇଁ ପ୍ରସ୍ତୁତ କରିବା। ମସଲାଟା ବାଟିବା। ମସଲା ପାଇଁ ସବୁ ଗ୍ରାଇଣ୍ଡର ଜାରରେ ଭରିଦେବା। ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଯେଉଁ ସୋରିଷଟା ବତୁରେଇଥିଲେ ସୋରିଷଟା ବି ମଧ୍ୟ ନେବା। ସୋରିଷଟା ମୁଁ ନେଇ ନେଇଛି। ଦେଖନ୍ତୁ, ଆକୁ ମସଲା ପାଇଁ ରେଡ଼ି କରିଦେଲେ। ମସଲା ଖାଲି ବାଟିବା। ଆକୁ ରେଡ଼ି କରି ରଖିଦେଲେ। ବର୍ତ୍ତମାନ ମାଛକୁ ଆମେ କ'ଣ କରିବା ନା, ମାଛକୁ ବର୍ତ୍ତମାନ ଲୁଣ ହଳଦୀ ଗୋଳେଇବା। ମାନେ ମାଛକୁ ଦେଖିକି ନେବେ। ସେଇ ଅନୁସାରେ ହଳଦୀ ନେବେ, ଲୁଣଟା ତ ସ୍ୱାଦ ଅନୁସାରେ। ଲୁଣଟା ଦେଇଦେବା ସ୍ୱାଦ ଅନୁସାରେ। ଟିକେ ବାସ୍ ଦେବା ସୋରିଷ ତେଲ। ଟିକେ ସୋରିଷ ତେଲ ଦେଇଛେ। ଲଙ୍କା ଗୁଣ୍ଡ ବାସ୍ ଟିକେ ଦେବା। ଲଙ୍କା ଗୁଣ୍ଡ ଦେଇଦେଇଛେ। ବର୍ତ୍ତମାନ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୋର ପୁରା ବଢ଼ିଆ ସେ ଗୋଳା ହେଇଯାଇଛି। ଗ୍ୟାସ୍ ଅନ୍ କରିବା। ସାହାଯ୍ୟରେ ନଡ଼ିଆଟା ବାହାର କରିନେବା। ଆପଣମାନେ ଏମିତି ନଡ଼ିଆ ବାହାର କରି ଜାଣିଛନ୍ତି ଚାମଚ ସାହାଯ୍ୟରେ? ମସଲାଟା ମୁଁ ବାଟି ନେଇଛି, ଆପଣମାନଙ୍କୁ ଦେଖେଇଥିଲି ଯେଉଁ ସୋରିଷ ହରିଆ ବାଟି ନେଇଛି ମସଲାଟା। ଦେଖନ୍ତୁ, ନଡ଼ିଆଟା ବି ମୁଁ ବାଟି ନେଇଛି। ଏ ନଡ଼ିଆଟା ମୁଁ ବାଟି ନେଇଛି। ନଡ଼ିଆଟାକୁ ଛାଙ୍କିବା। ବର୍ତ୍ତମାନ ମାଛଟା ହେଇଗଲାଣି। ମାଛଟା ଆଉ ଗୋଟେ ସାଇଡ଼୍ କରିନେବା। ଆପଣ ଯଦି ଏମିତି ତରକାରୀ ବନେଇବେ, ବେଶୀ ମାଛ ଭାଜିବେନି, ହାଲକା ଭାଜିବେ। କଡ଼ା ଭଜା ହେବନି କି ବେଶୀ ବି କଞ୍ଚା ରହିବନି, ମଧୁର ଭଜା ହେବ। ବର୍ତ୍ତମାନ ମାଛଟା ମୁଁ ଗୋଟେ ସାଇଡ଼୍ କରିନେଇଛି। ନଡ଼ିଆଟାକୁ ଛାଙ୍କି ନେବା। ନଡ଼ିଆଟାକୁ ଛାଙ୍କିକିରି ଭଲସେ ଚୁପୁଡ଼ିକି ତା ଖଦଡ଼ଟା ବାହାର କରିନେବା।
ଚୁପୁଡ଼ିକିରି ଖଦଡ଼ଟା ଏମିତି ବାହାର କରିନେବେ। ହେଇଯାଇଛି, ଖାଲି ଫୁଟଣ ଅଳ୍ପ ଟିକେ ଦେବା। କାଟିକି ରଖିଥିଲି ଯେଉଁ ପିଆଜ ଗୋଟେ, ବର୍ତ୍ତମାନ କଟା ପିଆଜ ଦେଇଦେବା। ପିଆଜରେ ଆମେ ଲୁଣ ଦେଇଦେବା, ଜଲ୍ଦି ହେଇଯିବ। ମସଲାଟା ସବୁ ଦେଇଦେବା। ଏତେ ବଡ଼ ମାଛ ହେଲାଣି। ଲୁଣ ତ ଦେଇଥିଲି, ବର୍ତ୍ତମାନ ଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇଦେବା। କାଟିକି ରଖିଥିଲି ଯେଉଁ ଟମାଟୋ ଗୋଟେ ଦେଇଦେବା। ମସଲାକୁ ଟିକେ ବାସ୍ ହାଲକା କଷିବା। ଟିକେ ହାଲକା ପାଣି ଦେଇକିରି ଟିକେ ହାଲକା କଷିବା। ଯେମିତି ଟମାଟୋଟା ଆମର ସିଝିବା ପର୍ଯ୍ୟନ୍ତ। ଏବେ ମୋର ଟମାଟୋଟା ସିଝିଗଲାଣି, ଦେଖନ୍ତୁ ବଢ଼ିଆ ସେ ସିଝି ଯାଇଛି ଟମାଟୋଟା। ଯେଉଁ ନଡ଼ିଆ ରସଟା ଆମେ ବାହାର କରି ରଖିଥିଲେ ବର୍ତ୍ତମାନ ଦେଇଦେବା, ପାଣି ଦେବା। କିଛି ସମୟ ଛାଡ଼ିବା ଫୁଟିବା ପାଇଁ। ଆଉ କ'ଣ ମୁଁ ସବୁ ଦେବି ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ବାସ୍ ପାଣି ଲାଗିବ। ବର୍ତ୍ତମାନ ଛାଡ଼ିବା ଫୁଟିବା ପାଇଁ, ଫୁଟିଯାଉ। ଆଉ କ'ଣ ସବୁ ପକେଇବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭଲସେ ଫୁଟି ଯାଇଛି ଦେଖନ୍ତୁ। ବର୍ତ୍ତମାନ ଭାଜିକି ରଖିଥିଲେ ଯେଉଁ ମାଛ ପକେଇ ନେବା। ମାଛ ତେଲଟା, ମାଛରୁ ବାହାରିଥିଲା ତେଲ, ସେ ତେଲଟା ଅଳ୍ପ ଟିକେ ଦେଇଦେବା। କଞ୍ଚା ଲଙ୍କା ମୁଁ ଏଠି ନେଇଛି 3ଟା କଞ୍ଚା ଲଙ୍କା ଦେଇଦେବା। ଢାଙ୍କିଦେବା କିଛି ସମୟ ପାଇଁ। ଛାଡ଼ି ଦେଇଥିଲି, ବର୍ତ୍ତମାନ ଦେଖିବା। ଆଉ ଟିକେ ବାସ୍ 1 ମିନିଟ୍ ଛାଡ଼ିବା। ମିନିଟ୍ ଛାଡ଼ି ଦେଇଥିଲି, ଦେଖିବା ବର୍ତ୍ତମାନ ତରକାରୀ ମୋର ରେଡ଼ି ହେଇଗଲାଣି। ବର୍ତ୍ତମାନ ଗ୍ୟାସଟା ଅଫ୍ କରିଦେବା। ଆପଣମାନଙ୍କୁ ଦେଖାଉଛି।
ଦେଖାଉଛି ତରକାରୀଟା ପ୍ଲେଟ୍ରେ ବାଢ଼ିକି ଆପଣମାନଙ୍କୁ। ନଡ଼ିଆ ପଡ଼ିଛି, ପ୍ଲସ୍ ମସଲା ଦିଆହେଇଛି, ପୁରା ଚିକଣ ଆସିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଘରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ ଖାଇବା ପାଇଁ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।